ଦେଖିପାରୁଥିବେ ହିରୋ ଆମର କେମିତି ଯାଉଛନ୍ତି। ନମସ୍କାର, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ ହେଇଛି। କଙ୍କଡ଼ା ଧରିବାର ଦେଶୀ ଉପାୟ, ବୁଝିଲେ। ଆଉ ଯଦି ଆପଣମାନେ ଧରିବାକୁ କେତେବେଳେ ଫ୍ରି ବି ଟାଇମ୍ ପାଉଛନ୍ତି, ଆପଣଙ୍କ ଘର ପାଖରେ ପୋଖରୀ ହେଉ କି ଗଡ଼ିଆ ହେଉ କି ନାଳ ହେଉ, ଆପଣ କିଛି ନାହିଁ, ଯେମିତି ଆମେ କରୁଛୁ ସେଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଜାଣିପାରିବେ କଙ୍କଡ଼ା ଧରିବାର ସହଜ ଉପାୟ। ଗୋଟେ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆପଣମାନେ ମୁଁ 60ଟା କଙ୍କଡ଼ା ଧରିପାରିବେ ଘଣ୍ଟାଏ ଭିତରେ। ଆଉ ଦେଖନ୍ତୁ, ଆଉ
ଖାଉଥିବେ।
ଭିଡ଼ିଓ ମାଧ୍ୟମରେ ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଇଏ ହେଉଛି ଗେଣ୍ଡା ଛେଚା ହେବ। ଏଇ ଯେଉଁ ଖାଡ଼ିଟା ହେଉଛି, ଏଇ ଖାଡ଼ିରେ ପଡ଼ିବ, ଏଇ ଖାଡ଼ିରେ ବନ୍ଧା ହେବ। ଏଟା ଛେଚା ହେଉଛି ଗେଣ୍ଡା। ଦେଖନ୍ତୁ, ଯେଉଁ ଦେଶୀ କଙ୍କଡ଼ା, ଯେଉଁ କାଳୁଆ କଙ୍କଡ଼ା ଅଛନ୍ତି, ତାକୁ ଧରିବାର ସହଜ ଉପାୟ। ଏଥିରେ ଏଇ ଯେଉଁ ଗେଣ୍ଡା ଛେଚିକି ଆମେ ଏଇ ଗାଡ଼ିଆରେ ପକେଇବୁ, କଙ୍କଡ଼ା ଖାଲି ଭୁସ୍ ଭାସ୍ ଖାଲି ଗୋଟେ ମିନିଟ୍ 2 ମିନିଟ୍ ଭିତରେ ପଡ଼ିବେ। ଦେଖନ୍ତୁ କେମିତି ଛେଚା ହେଉଛି।
ଭିଡ଼ିଓ କରୁଛ ନା କଣ?
ହଁ, ଆମ କଙ୍କଡ଼ା ଧରିବାର ଦେଶୀ ଉପାୟ ଭାଇମାନଙ୍କୁ ବତଉଛି।
କେତେଟା ବାଜିଲାଣି କାଗରେ ଦେଖିବୁ ଫୋନରେ?
ଦେଖନ୍ତୁ, ପୁରାକୁ ଭଲରେ ଏମିତି ଛଡ଼େଇ ଦେବା।
କାନ୍ଦରା ଫୋନରେ ଦେଖିବୁ।
ଦେଖନ୍ତୁ, ଇଏ ଆମର ବନ୍ଧା ହେଉଛି, ମାନେ କଙ୍କଡ଼ାକୁ ପକେଇବା ପାଇଁ। ହେଇ ମିଶନ କମ୍ପ୍ଲିଟ୍ ହେବ। ଏଇଭଳିଆ ଆପଣ ଛେଚି ଦେବେ। ଛେଚି ସାରିଲା ପରେ ଏମିତି ସୂତାରେ ଆପଣ ପୁରା ଫାସ କରିକି ପୁରା ବାନ୍ଧିଦେବେ। ଦେଖିଲେ? ଆଉ ଛୁଟି ଏଇ ହେଉଛି ଦେଶୀ ଉପାୟ। ମାନେ କଙ୍କଡ଼ା ଆପଣମାନେ ଘଣ୍ଟାଏ ବସିବେ, କଙ୍କଡ଼ା ମିନିମମ୍ ଅଧ କିଲୋ ନେଇକି ଯିବେ। ଆଭରେଜ କଥା କୁହାହେଉଛି। ଦେଖନ୍ତୁ, ଗେଣ୍ଡା ବନ୍ଧା ହେଉଛି। ସହଜ ଉପାୟ। ଏଥିରେ ଆମ ପକେଇଲା ପରେ ଘଣ୍ଟାଏ ପରେ ମୁଁ ଗ୍ୟାରେଣ୍ଟି ଦେଇ କହିପାରୁଛି ଆପଣଙ୍କୁ ପଡ଼ିବ ଟୋଟାଲି ମିନିମମ୍ କହିବାକୁ ଗଲେ ଅଧ କିଲୋ ପାଖାପାଖି ଆପଣ କାଳୁଆ କଙ୍କଡ଼ା ଧରିବେ। ଆଉ ଘରେ କଙ୍କାଟେ ତରକାରୀ ହେବାର ପରିବାର ଆପଣ 6-7 ପରିବାର ଖାଇପାରିବେ, ସେଇ ଅନୁସାରେ ତରକାରୀଟା ହେବ, ବୁଝିଲେ କି? ଦେଖୁଛନ୍ତି, ବନ୍ଧା ହେଉଛି, ଆମ ହିରୋ ବାନ୍ଧୁଛନ୍ତି, ଆମ ମିସ୍ତ୍ରୀ ବାନ୍ଧୁଛ। ଆରେ କ'ଣ ଭରସା ଅଛି କଙ୍କଡ଼ା ପଡ଼ିବ ବୋଲି? ମାନେ କେମିତି କ'ଣ?
ଦେଖିବ ଦେଖିବ, ରହିଥାଅ।
ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମିଶନ, ଖାଲି ଥୋପ ପଡ଼ିବାର ଅଛି ଏଇଠି।
ଆସ ପକେଇବା।
ଦେଖନ୍ତୁ, ପକା ହବ। ହେଇ ଟିକେ ରୁହନ୍ତୁ, ମୁଁ ଖାଲି କ୍ୟାମେରାଟା ଟିକେ ପଛୁଆ କରିଦେଉଛି, ଦେଖିବେ ଆପଣମାନେ। ଦେଖନ୍ତୁ, ସେ ପକେଇବାକୁ ଗଲା। ହେଇ ପକାନ୍ତୁ, ପଡ଼ିଲା ଦେଖନ୍ତୁ ପାଣିରେ। ହେଲା କି? ଆଉ ଗୋଟେ ପୁଣି ମିଶନ, ଚାରିଟା ପାଞ୍ଚଟା ମିଶନ କମ୍ପ୍ଲିଟ୍ ହେଇଛି। ଏମିତି ଏଥିପାଇଁ ହେଇଛି କି ତା ଦେହରେ ଗୋଟାଏ ପଡ଼ୁ ଦୁଇଟା ପଡ଼ୁ, ଆମର ପାଞ୍ଚଟା ମିଶନ ଟୋଟାଲି ହେଇଯାଇଛି ଜାଲ। ତା ଭିତରେ ଯଦି ଗୋଟେକରେ ଗୋଟେ ପଡ଼ନ୍ତି, ଆପଣମାନେ ହିସାବ ପାଇପାରୁଥିବେ, ଆଉ ଗୋଟେକରେ ନ ପଡ଼ନ୍ତି କିଛି ଅସୁବିଧା ନାହିଁ ଆମର। ଆଉ ଦେଖନ୍ତୁ, ଏଇଟା ହେଉଛି କଙ୍କଡ଼ା ଧରିବାର ସହଜ ଉପାୟ। ଆପଣମାନେ ଯଦି କେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ଆପଣଙ୍କ ପାଖରେ ଗଡ଼ିଆ ପୋଖରୀ ନାଳ ଥିବ, ସେଠି ଯାଇକି ଆପଣମାନେ ଏଇ ଗେଣ୍ଡା ଅନୁଯାୟୀ ଆମେ ଯେମିତି ବାନ୍ଧିଲି ସେଇ ଅନୁସାରେ ଦେଖିବେ, ଗେଣ୍ଡାଟାକୁ ଫଟେଇବେ, ବଡ଼ ବଡ଼ ଗେଣ୍ଡା କରିକି ଫଟେଇକି ପକେଇବେ। ଦେଖନ୍ତୁ, କିଛି ସମୟ ଅପେକ୍ଷା କରିବା, ପଡ଼ୁଛି କି ନାହିଁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଟିକେ ସମୟ ଅପେକ୍ଷା କରିବା। ଆମେ ଏବେ ଯାଉଛୁ ପୁରା ଗଡ଼ିଆ ଚାରିକର, ଦେଖିପାରୁଥିବେ କେଡ଼େ ବଡ଼ ଗଡ଼ିଆ। ଚାରିକର ଆମେ ମିଶନ ଦେଖୁଛୁ କେଉଁଠି କେମିତି ଖାପ ପକେଇଲେ ଆମେ କଙ୍କଡ଼ା ଧରିବା। ଆପଣ ଯେତେବେଳେ ଫ୍ରି ବି ପାଇବେ, ଏ କଙ୍କଡ଼ା ପକେଇବେ, ଜାଣିବେ ତ କଙ୍କଡ଼ା, ଦେଶୀ କଙ୍କଡ଼ା ଧରିବାର କେତେ ଉପାୟ, ସହଜ ଉପାୟ। ଆପଣମାନେ ବସିବେ ଶୁଖିଲାରେ, ଧରିବେ ଅଧ କିଲୋ କିଲେ, ବୁଝିପାରୁଛନ୍ତି? ଦେଖିପାରୁଥିବେ କେଡ଼େ ବଡ଼ ଗଡ଼ିଆ। ବର୍ତ୍ତମାନ ଏବେ ରେଷ୍ଟ ଟାଇମ୍ ହେଲେ ଆମେ ପକେଇ ଦେଇଛୁ, ମିଶନ କମ୍ପ୍ଲିଟ୍ ହେଇଯାଇଛି। ସେ ଜାଲରେ କେତେ କଙ୍କଡ଼ା ପଡ଼ୁଛନ୍ତି ଦେଖିବା ପାଇଁ। ଆଉ ଯେଉଁ ଭଳିଆ ପଛପଟ ଖରା ହେଉଛି ଆପଣମାନେ ଜାଣିପାରୁଥିବେ। ଆଉ ସେଥିପାଇଁ ଆମେ ରେଷ୍ଟ ନେଇଛୁ।
ଆସ ଦେଖିବା ସାଡେ ବଣ କୁକୁଡ଼ା ଅଛି।
ମୁଁ ଆପଣଙ୍କୁ କହିଥିଲି 2 ମିନିଟ୍ ଅପେକ୍ଷା କରିବା, କଙ୍କଡ଼ା ପଡ଼ିବେ। ଏ ସହଜ ଉପାୟ ଦେଖନ୍ତୁ, ଗ୍ୟାରେଣ୍ଟି ଦେଇ କହିଥିଲି। ହେଇ ଦେଖନ୍ତୁ ପଡ଼ିବ। ଚାଲନ୍ତୁ ପାଖାପାଖି ଦେଖିବା କେମିତି କ'ଣ ପଡ଼ୁଛନ୍ତି କି ନାହିଁ। ହେଇ ଧରିଲା, ଦେଖନ୍ତୁ ଆପଣମାନେ। ହେଇ ଆସ୍ତେ ଆସ୍ତେ ଉଠେଇକି ଆଣନ୍ତୁ, ଦେଖନ୍ତୁ ଟିକେ ଉଠେଇକି ଆଣନ୍ତୁ, ପାଖକୁ ଆଣନ୍ତୁ। ଧରିଥା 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 ଟିକେ। ଦେଖନ୍ତୁ ଆଜ୍ଞା, ଦେଖିପାରୁଥିବେ ମିଶନ କମ୍ପ୍ଲିଟ୍ ହେବ ଆମର। ଆପଣମାନଙ୍କୁ ମୁଁ ସହଜ ଉପାୟ କହିଥିଲି, ବୁଝିଲେ? ଆଉ ଦେଖନ୍ତୁ ଆଉ ଗୋଟେ ସେଇଥିରେ ପୁଣି ଆଉ ଗୋଟେ ପଡ଼ିଲା। ପୁଣି ଆଉ 2 ମିନିଟ୍ ଅପେକ୍ଷା କରିବା, କଙ୍କଡ଼ା ଧରିବା, ଏମିତି ଏନ୍ଜୟ କରିବା। ଆଉ କଙ୍କଡ଼ା ତ ଆଜ୍ଞା ଧଇଲୁ, ବୁଝିଲେ କି? ଆପଣମାନେ ବି ଧରନ୍ତୁ। ମୁଁ ଚାହେଁ କି ନା ଆମେ ଆପଣମାନେ କଙ୍କଡ଼ା ଖାଇବା ବହୁତ କମ୍ ଥିବ, ମାଛ ମାଂସ ଚିକେନ୍ ମଟନ୍ ଆପଣମାନେ ଖାଉଥିବେ, ହେଲେ ଦେଶୀ କଙ୍କଡ଼ା କାଳୁଆ କଙ୍କଡ଼ା ଖାଇବା ବହୁତ କମ୍। ହେଲେ ଆପଣମାନେ ଧରିବା ପାଇଁ ହେଲେ ମୁଁ ଆପଣଙ୍କୁ ସହଜ ଉପାୟ ବତେଇଦେଲି, ଭିଡ଼ିଓ ମାଧ୍ୟମରେ ଅଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଢେର ସାରା ଲାଇକ୍ଟେ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଉପାୟରେ ଯେଉଁ ପକାଇବାର ଆପଣମାନଙ୍କୁ ଜଣେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।